ଡକ୍ଟର, ଜୟ କେମିତି ଅଛନ୍ତି? ସେ ହୋସକୁ ଆସିଲେଣି ନା ନାଇଁ? ସେ କଥା କହୁଛନ୍ତି ନା ନାଇଁ? କୁହନ୍ତୁ ନା ଡକ୍ଟର, ସେ କେମିତି ଅଛନ୍ତି? ପ୍ଲିଜ ଡକ୍ଟର, କୁହନ୍ତୁ।
ମିଷ୍ଟର ଜୟ ଏବେ କୋମାରେ।
କୋମା?
ଡକ୍ଟର, ଜୟ ଏମିତି କେତେ ସମୟ କୋମାରେ ରହିବ?
ଦେଖନ୍ତୁ ସାର୍, ସେମିତି କିଛି କହିହେବନି। ଗୋଟେ ଘଣ୍ଟା ଲାଗିପାରେ, ଗୋଟେ ଦିନ ଲାଗିପାରେ, ଗୋଟେ ମାସ କିମ୍ବା ଗୋଟେ ବର୍ଷ ବି ଲାଗିପାରେ। ଦେଖନ୍ତୁ, ଏମିତି ବି କିଛି କେସ୍ ଅଛି ଯେଉଁଥିରୁ ପେସେଣ୍ଟ କେବେ କୋମାରୁ ଫେରି ନାହାନ୍ତି। ଭଗବାନ ନ କରନ୍ତୁ ସେମିତି କିଛି ହଉ, ବଟ୍ ସେମିତି ବି ହେଇପାରେ। ଗୋଟେ ଘଣ୍ଟା ଲାଗିପାରେ, ଗୋଟେ ଦିନ ଲାଗିପାରେ, ଗୋଟେ ମାସ କିମ୍ବା ଗୋଟେ ବର୍ଷ ବି ଲାଗିପାରେ। ଏମିତି ବି କିଛି କେସ୍ ଅଛି ଯୋଉଥିରୁ ପେସେଣ୍ଟ କମାରୁ ଫେରି ନା।
ଇଏ କ'ଣ କହୁଛନ୍ତି? ନାଇଁ ଡକ୍ଟର, ଏମିତି କେବେ ବି ହେଇପାରିବନି। ମତେ ଲାଗୁଛି ଆପଣ ଚେକ୍ କରିବାରେ କିଛି ଭୁଲ କରିଛନ୍ତି।
ଚେକ୍ ନ କରି ଏମିତି ରିପୋର୍ଟ ମୁଁ କ'ଣ ଦେଇପାରିବି?
ମୁଁ ଜାଣିନି ଡକ୍ଟର, କିନ୍ତୁ ମତେ ଲାଗୁଛି ଆପଣ କିଛି ଭୁଲ କରିଛନ୍ତି। ଆପଣ ପୁଣି ଥରେ ଚେକ୍ କରନ୍ତୁ ନା, ପ୍ଲିଜ ଡକ୍ଟର, ପ୍ଲିଜ। ଜୟ ଆଖି ଖୋଲିବେ ଡକ୍ଟର, ସେ କଥା ବି ହେବେ। ସେ କୋମାକୁ ଯାଇନାହାନ୍ତି। ମୋ ମନ କହୁଛି ସେ ଠିକ ଅଛନ୍ତି। ଆପଣ ତ ଡକ୍ଟର, ଆପଣ ପୁଣି ଥରେ ଚେଷ୍ଟା କରନ୍ତୁ ନା ଡକ୍ଟର, ପ୍ଲିଜ ପ୍ଲିଜ ଡକ୍ଟର। ନହେଲେ ଆମ ସମସ୍ତଙ୍କୁ ଯିବାକୁ ଦିଅନ୍ତୁ। Please doctor, please. Mummy, ଆପଣ କୁହନ୍ତୁ ନା, ସିଏ ଆପଣଙ୍କ ଡାକ ନିଶ୍ଚୟ ଶୁଣିବେ। କୁହନ୍ତୁ ନା ମମି, ପ୍ଲିଜ କୁହନ୍ତୁ। ନହେଲେ ଶିବ କାକା, ଶିବ କାକା, ଶିବ କାକା, ଶିବ କାକା, ଶିବ କାକା, ତମେ ଯାଅ ନା ଜୟକୁ କହିବ। ଜୟ ତ ତମକୁ ବହୁତ ଭଲ ପାଆନ୍ତି ନା, ସେ ତମ କଥା ଶୁଣିଲେ ନିଶ୍ଚୟ ଉଠିବେ। ଡକ୍ଟର, ପ୍ଲିଜ ଶିବ କାକାକୁ ଛାଡ଼ନ୍ତୁ ନା, ନହେଲେ ଆମ ସମସ୍ତଙ୍କୁ ଯିବାକୁ ଦିଅନ୍ତୁ। ଆମେ ଡାକିଲେ ଜୟ ନିଶ୍ଚୟ ଉଠିବେ। ଆମ ସମସ୍ତଙ୍କୁ ଚେଷ୍ଟା କରିବାକୁ ଦିଅନ୍ତୁ ନା ଡକ୍ଟର, ପ୍ଲିଜ ଡକ୍ଟର। କାକା କୁହ ନା, କୁହ ନା କାକା ତାଙ୍କୁ, ପ୍ଲିଜ କାକା କୁହ ତାଙ୍କୁ। କାକା ପ୍ଲିଜ କୁହ ନା, ଜୟଙ୍କ ପାଖକୁ ଯିବାକୁ ଦେବେ। କାକା କୁହ ପ୍ଲିଜ। ଡକ୍ଟର, ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ଆମକୁ ଭିତରକୁ ଯିବାକୁ ଦିଅନ୍ତୁ ନା ଡକ୍ଟର, ପ୍ଲିଜ ଡକ୍ଟର, ପ୍ଲିଜ।
ନ, ଦେଖନ୍ତୁ, ମୁଁ ଆଇସିୟୁ ଭିତରକୁ କାହାକୁ ଆଲାଉ କରିପାରିବିନି।
ତାହେଲେ ଆପଣ ଯାଆନ୍ତୁ, ତାଙ୍କୁ ଉଠେଇବେ, ସେ ନିଶ୍ଚୟ ହୋସକୁ ଫେରିବେ, ସେ ନିଶ୍ଚୟ କଥା ହେବେ। ଯାଆନ୍ତୁ। କେମିତିକା ଡକ୍ଟର ଆପଣ? ଗୋଟେ ପେସେଣ୍ଟକୁ ଦେଖି ତା ଅବସ୍ଥା କଣ ଆପଣ ଜାଣିପାରୁନାହାନ୍ତି? ମୁହଁକୁ ଯାହା ଆସିଲା ଆପଣ ସେୟା କହିବେ। ଏମିତି କଣ ପେସେଣ୍ଟର ଟ୍ରିଟମେଣ୍ଟ କରାଯାଏ?
ଭୂମି ବେଟା।
ନାଇଁ ଡାଡି, ମୁଁ ଭଲ ଭାବରେ ଜାଣିଛି ଡକ୍ଟର କିଛି ଭୁଲ କରିଛନ୍ତି। ଜୟ କେବେ ବି କୋମାକୁ ଯାଇପାରିବେନି, କେବେ ବି ନୁହଁ, କେବେ ବି ନୁହଁ।
ଦେଖନ୍ତୁ ମ୍ୟାଡ଼ାମ, ଆପଣ ଟିକେ ନିଜକୁ ସମ୍ଭାଳନ୍ତୁ। ମୁଁ ଆପଣଙ୍କ ଇମୋସନ କଥା ବୁଝିପାରୁଛି। ନିଜ ଲୋକ ହିସାବରେ ଏଭଳି ରିଆକ୍ଟ କରିବାଟା ସ୍ୱାଭାବିକ, ଆଉ that two ବି ଆପଣ ତ ତାଙ୍କ ସ୍ତ୍ରୀ। କିନ୍ତୁ ମ୍ୟାଡ଼ାମ, ଏକା ମୁଁ ନୁହଁ, ଆମ ହସ୍ପିଟାଲର ଏକ୍ସପର୍ଟ ଡକ୍ଟରମାନେ ସବୁ ପ୍ରକାର ଚେକଅପ୍ କଲା ପରେ ହିଁ ଆମେ ଡିକ୍ଲେୟାର କରିଛୁ।
ଦେଖନ୍ତୁ, ଆମେ ତାଙ୍କୁ ଭଲ କରିବା ପାଇଁ, ନର୍ମାଲ କଣ୍ଡିସନକୁ ଆଣିବା ପାଇଁ ସବୁ ପ୍ରକାର ଚେଷ୍ଟା କରୁଛୁ, ବଟ୍ ଜୟ ପଟ୍ଟନାୟକ ଟିକିଏ ବି ରେସ୍ପଣ୍ଡ କରୁନାହାନ୍ତି। ତେଣୁ ସିଏ ଏବେ କୋମାରେ ବୋଲି ଆପଣମାନଙ୍କୁ ଆକ୍ସେପ୍ଟ କରିବାକୁ ପଡ଼ିବ।
ନାଇଁ ଡକ୍ଟର, ନାଇଁ, ଏ ସବୁ ମିଛ, ସବୁ ମିଛ। ମମି, କୁହନ୍ତୁ ନା ତାଙ୍କୁ ଏ ସବୁ ମିଛ ବୋଲି। ସେ ଏମିତି କଥା କେମିତି କହିପାରୁଛନ୍ତି? ତାଙ୍କୁ କୁହ ମମି, ଏ ସବୁ ମିଛ, ଏ ସବୁ ମିଛ। ମମି, ଏତେ ବଡ କଥା ସେ କେମିତି କହିପାରୁଛନ୍ତି? କୁହ ନା ମମି, ପ୍ଲିଜ କୁହ ମମି। ଜୟଙ୍କର କିଛି ବି ହେଇନି। ହଁ, ଜୟଙ୍କର କିଛି ବି ହେଇନି। ମୁଁ ତାଙ୍କ ପାଖକୁ ଯିବି। ହଁ, ମୁଁ ଜୟଙ୍କ ପାଖକୁ ଯିବି।
ଭାଉଜ, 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 ନିଜକୁ ସମ୍ଭାଳ।
ନାଇଁ ଜୟା, ଡକ୍ଟରଙ୍କୁ କୁହ ନା ମତେ ତାଙ୍କ ପାଖକୁ ଯିବାକୁ ଦେବେ। କୁହ ତାଙ୍କୁ ପ୍ଲିଜ।
ହଉ ଭାଉଜ, ଶାନ୍ତ ହୁଅ, ଶାନ୍ତ ହୁଅ। କିଛି ହବନି ଜୟ ଭାଇଙ୍କର, କିଛି ହବନି।
ମ୍ୟାଡ଼ାମ୍, ପ୍ଲିଜ୍ ଆପଣଙ୍କ ବୋହୂକୁ ଟିକେ ଆପଣ ସମ୍ଭାଳନ୍ତୁ। ଆମେ ଏଇ ଅବସ୍ଥାରେ ତାଙ୍କୁ ଆଇସିୟୁ ଭିତରକୁ ଆଲାଉ କରିପାରିବୁନି। ପେସେଣ୍ଟକୁ ଏବେ ଆମେ ସପୋର୍ଟ ସିଷ୍ଟମକୁ ନେଉଛୁ, ସେଥିପାଇଁ ଭିତରେ ପ୍ରିପାରେସନ୍ ଚାଲିଛି।
ଜୟଙ୍କୁ ସପୋର୍ଟ ସିଷ୍ଟମ ଦରକାର ନାହିଁ ଡକ୍ଟର। ଜୟଙ୍କର କିଛି ବି ହବନି। ହଁ, ଜୟ ଏକଦମ ଠିକ ହେଇଯିବେ। ହଁ, ଜୟ ଠିକ ହେଇଯିବେ। ଜୟଙ୍କର କିଛି ବି ହେଇନି। ହଁ, ଜୟଙ୍କର କିଛି ବି ହେଇନି।
ଭାଉଜ, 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 କୁଆଡ଼େ ଯାଉଛ?
ଜୟା, ତମେ କୁଆଡ଼େ ଯାଅନି, ତମେ ଏଇଠି ରୁହ। ଜୟଙ୍କ ହୋସ୍ ଆସିଲେ ତମେ ମତେ ନିଶ୍ଚୟ କଲ୍ କରିବ।
ଭାଉଜ, ଆକୁ କହିକି ଯାଅ, ତମେ କୁଆଡ଼େ ଯାଉଛ?
ଜୟା, ମୁଁ ସାଙ୍ଗେ ସାଙ୍ଗେ ଫେରି ଆସିବି। ଜୟଙ୍କର କିଛି ବି ହେଇନି, ସେ ଠିକ ହେଇଯିବେ। ତମେ ସମସ୍ତଙ୍କୁ କହିବ ସେମାନେ ଧୈର୍ଯ୍ୟ ଧରିବେ। ମୁଁ ଆସୁଛି।
ତମେ କୁଆଡ଼େ ଯିବନି।
ନାଇଁ ଜୟା, ତୁମେ ବୁଝୁନ କାହିଁକି? ମତେ ଯିବାକୁ ପଡ଼ିବ, ମତେ ଯିବାକୁ ପଡ଼ିବ।
ଭାଉଜ, ମୋ କଥା ଟିକେ ଶୁଣ, ଶୁଣ ମୋ କଥା।
ଜୟା, ତାକୁ ଯିବାକୁ ଦେ। କିଛି ସମୟ ତାକୁ ଟିକେ ନିଜ ସାଙ୍ଗରେ ବିତେଇବାକୁ ଦେ। ତୁ ଯା ଭୂମି, ଯା।
ଡକ୍ଟର, ଜୟକୁ କୋମାରୁ ଫେରାଇବା ପାଇଁ କିଛି ତ ଉପାୟ ଥିବ, କ'ଣ ଟିକେ କରନ୍ତୁ।
ହଁ ଡକ୍ଟର, ଯେତେ ଟଙ୍କା ଖର୍ଚ୍ଚ ହବ ହଉ, ଆପଣ ସେଥିପାଇଁ ଜମା ବ୍ୟସ୍ତ ହୁଅନ୍ତୁନି, କିନ୍ତୁ ମୋ ଭାଇର ଲାଇଫ୍ ସେଭ୍ ହେବା ଦରକାର।
ହଁ ଡକ୍ଟର, ଜୟ ଜୀବନଠୁ ଆଉ କିଛି ବି ଆମ ପାଇଁ ବଡ଼ ନୁହଁ।
ଡକ୍ଟର, ଆପଣ ଆପଣଙ୍କ ଟିମ୍ ସହିତ ଡିସ୍କସ୍ କରନ୍ତୁ, କ'ଣ ଭଲ ହେଇପାରିବ ଚିନ୍ତା କରନ୍ତୁ। ଦରକାର ପଡ଼ିଲେ ବାହାରୁ ଡକ୍ଟର ଡକାନ୍ତୁ, କିନ୍ତୁ ମୋ ପୁଅ ବଞ୍ଚିବା ଦରକାର।
ୟେସ୍ ଡକ୍ଟର, ଆପଣ କ'ଣ କହୁଛନ୍ତି? ଆମେ ଯଦି ଜୟକୁ ଆଉଟ୍ ଅଫ୍ ଇଣ୍ଡିଆ ନେଇଯିବୁ ତାହେଲେ କ'ଣ ହବ? ଠିକ୍ ହବ ନା?
ନୋ, ବାହାରକୁ ନେଇଗଲେ ସେମିତି କିଛି ଲାଭ ହେବନି, ବରଂ ତାଙ୍କୁ ଏଇଠି ସପୋର୍ଟ ସିଷ୍ଟମରେ ରଖନ୍ତୁ। କିଛି ଦିନ ରହିଲା ପରେ ନେକ୍ସଟ ଷ୍ଟେପ୍ କ'ଣ ହେବ ଆମେ ଜାଣିପାରିବା। ଓକେ, ମୁଁ ଏବେ ଆସୁଛି ତାହେଲେ।
ୟେସ୍, ଠିକ ଅଛି, ଆପଣ ଘରେ ଥାନ୍ତୁ, ମୁଁ ଯାଇକି ପହଞ୍ଚୁଛି। ଲଲିତ, ମୁଁ ଟିକେ ଘରକୁ ଯାଉଛି, ତମେ ଏଇଠି ଥାଅ, ଓକେ?
ତାରା, ଏଇ ସିଚୁଏସନ ଘରକୁ କ'ଣ ପାଇଯିବ?
Because ଘରକୁ ପୋଲିସ ଆସିଛି।
ପୋଲିସ!
ପୋଲିସ?
ମୁଁ ଡାକିଛି ସେ ବ୍ଲାଷ୍ଟିଂର ଇନଭେଷ୍ଟିଗେସନ ପାଇଁ।
ହେ ଭଗବାନ, ସେଠି ଯଦି ଭୁଲରେ ବି କିଛି ପ୍ରମାଣ ମିଳିଯାଏ, ତାହେଲେ ତ ଆମେ ମା ପୁଅ ଦି ଜଣ ଯାକ ମଲୁ। ନା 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 ନା, ଭାଉଜଙ୍କ ସାଙ୍ଗରେ ମୋର ଯିବା ଉଚିତ। ହଁ ହଁ।
ରୋହିତ, ତମେ ମୋ ସାଙ୍ଗରେ ଆସ।
ମୁଁ
ହଁ ଲଲିତ, ଯଦି କିଛି ଏମର୍ଜେନ୍ସି ଥାଏ ଦେନ୍ ମତେ କଲ୍ କରିବ, ଓକେ?
ଭାଉଜ, ମୁଁ ବି ଯିବି।
ଆରେ ଆସିବା କଥା ଯଦି ଆସ, ମତେ ଆଉ ଇରିଟେଟ୍ କରନି।
ମୁଁ ଜୟଙ୍କୁ କିଛି ବି ହେବାକୁ ଦେବିନି, ତାଙ୍କର କିଛି ବି ହବନି। ଜୟ, ଜୟ, ନା, ଜୟ ଠିକ ହେଇଯିବେ। ମୁଁ ଜୟଙ୍କର କିଛି ହେବାକୁ ଦେବିନି। ସାଇନାଥ, ତମେ ହିଁ ଏ ଭୂମିକୁ ସାହାଯ୍ୟ କରିପାରିବ, ତମେ ହିଁ ଏ ଭୂମିର ଦୁଃଖକୁ ଦୂର କରିପାରିବ। ମୋ ଜୟ ସେପଟେ ବହୁତ କଷ୍ଟରେ ଅଛନ୍ତି, ତମେ ତାଙ୍କୁ ଭଲ କରିଦିଅ ସାଇନାଥ, ଭଲ କରିଦିଅ। ମୁଁ ଜୟଙ୍କର କଷ୍ଟ ଜମା ବି ଦେଖିପାରିବିନି, ଜମା ବି ନୁହଁ। ତମକୁ ପ୍ରମାଣ କରିବାକୁ ହବ ସାଇନାଥ, ଜୟଙ୍କର କିଛି ବି ହେଇନି, ସେ ଠିକ ହେଇଯିବେ। ତମେ ତାଙ୍କୁ କୋମାରୁ ଫେରେଇ ଆଣ ସାଇନାଥ, ତାଙ୍କୁ ଭଲ କରିଦିଅ, ତାଙ୍କୁ ଭଲ କରିଦିଅ ସାଇନାଥ।
ପେସେଣ୍ଟର ହାର୍ଟବିଟ୍ ଆହୁରି କମିବାକୁ ଆରମ୍ଭ କଲାଣି।
କଣ ହେଲା ମା, ଦୁଃଖରେ ଅଛୁ? ତୋ ଦୁଃଖ ଦୂର କରିବା ପାଇଁ ଉପାୟ ଅଛି।
ଉପାୟ? କି ଉପାୟ ମା? କେମିତି ମୋ ଦୁଃଖ ଦୂର ହେଇପାରିବ? କେମିତି ମୋ ମଥାର ସିନ୍ଦୁର ଅକ୍ଷୁଣ୍ଣ ରହିପାରିବ? କୁହ ମା, କୁହ।
ଏଇ ନେ ନବରାତ୍ରିର ଦୀପ, ଆକୁ ପାହାଡ଼ ଉପରେ ଦେବୀ ମାଙ୍କ ମନ୍ଦିରରେ ପହଞ୍ଚେଇ ଦେଲେ ତୋ ଦୁଃଖ ଦୂର ହବ।
ହଁ ମା, ମୁଁ ଏ ଦୀପକୁ ନେଇ ସେ ପାହାଡ଼ରେ ଥିବା ମାଙ୍କ ମନ୍ଦିରକୁ ନିଶ୍ଚୟ ଯିବି। ଆଉ ତମେ ମତେ ଆଶୀର୍ବାଦ ଦିଅ, ଯେମିତି ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବି।
ଓଇ ସୁଲକ୍ଷଣୀ ହୋଇଥା, ଯା, ପହଞ୍ଚିବା ପୂର୍ବରୁ ଦୀପ ଯେମିତି ନ ଲିଭେ।
ନାଇଁ ମା, ମୁଁ ଏ ଦୀପକୁ ଜମା ବି ଲିଭିବାକୁ ଦେବିନି, ଜମା ବି ନୁହଁ।
ଆ ଭିତରେ ଭଲ ଭାବରେ ସର୍ଚ୍ଚ କର, କୋଉଠି ନା କୋଉଠି କିଛି ନା କିଛି ପ୍ରମାଣ ତ ଆମକୁ ନିଶ୍ଚୟ ମିଳିଯିବ।
ଏଇ ନିଅ, ୟାକୁ ବି ରଖ। ଲ୍ୟାବ୍ ଟେଷ୍ଟ ପରେ ୟା ଦେହରୁ ବହୁତ କିଛି ଜଣା ପଡ଼ିପାରେ।
ହେ ଭଗବାନ, ଧରା ପଡ଼ିଲେ କ'ଣ ହବ? ଫସିଗଲା ମଣିଷ।
କିଏ ହେଇଥାଇପାରେ ଏମିତି କାମ? କିଏ କରିଥିବ? ଜୟ ସାଙ୍ଗରେ ଏମିତି କାମ କିଏ କାହିଁ କଲା? ଆଭା। ହଁ, ଏଇ କାମ ହୁଏତ ଆଭା କରିଥାଇପାରେ। ଜୟଠାରୁ ରିଭେଞ୍ଜ ନେବା ପାଇଁ ସେ ହିଁ ଏମିତି କାମ କରିଥିବ। ୟେସ୍।
ନାଇଁ ମ୍ୟାଡ଼ାମ, ଏଇଟା କେବେ ସମ୍ଭବ ନୁହେଁ ମ୍ୟାଡ଼ାମ। ଆମେ ତ ତାକୁ ଆରେଷ୍ଟ କରି ହାଜତରେ ରଖିଛୁ, ସେ କେମିତି ଏ ପ୍ଲାନ୍ ପଛରେ ରହିପାରିବେ? ଆମେ ତ ଭାବୁଛୁ ୟା ପଛରେ ଆଉ କାହାର ହାତ ଅଛି।
ଆଚ୍ଛା, କିଛି ଜଣା ପଡ଼ିଲା?
ଆମେ ପ୍ରମାଣ ପାଇଁ ଚେଷ୍ଟା କରୁଛୁ, ବଟ୍ ବ୍ଲାଷ୍ଟିଂଟା ବମ୍ ଦ୍ୱାରା ହେଇଛି, ଆମ ଟିମ୍ ସିଓର।
ହଁ, ଘରକୁ ବମ୍ କେମିତି ଆସିଲା?
ସେଇଟା ହିଁ ଆମକୁ ଖୋଜି ବାହାର କରିବାକୁ ପଡ଼ିବ। ଆଚ୍ଛା, ସବୁ ସାମ୍ପୁଲ କଲେକ୍ସନ୍ ହେଇଗଲା?
Yes sir.
ଠିକ୍ ଅଛି, ଲ୍ୟାବ୍କୁ ଟେଷ୍ଟ ପାଇଁ ପଠାଇ ଦିଅ। ମ୍ୟାଡ଼ାମ୍, ଆମେ ଏସବୁ ଟେଷ୍ଟ କରିସାରିଲା ପରେ ଜଣାପଡ଼ିବ ଇଏ ବମ୍ରେ କ'ଣ ଥିଲା ଆଉ ଏ ବମ୍ କେଉଁଠି ତିଆରି ହେଇଥିଲା।